କିଛି ନାହିଁ ଲୋ।
ଆରେ, ଏମିତି ଅନ୍ୟମନସ୍କ ହେଇକି ମିଛ କହିଲା ଭଳିଆ ଲାଗୁଛି। ତୁ କିଛି ତ ଗୋଟେ ହେଇଛି ତୋର। ମତେ ପୁଣି କହିବୁନି?
ମୋବାଇଲ କଥା ଟିକେ ଲୋ।
କଣ ହେଇଛି ମତେ କହ।
ମୋବାଇଲ ନା ପୁରୁଣା ହେଇଗଲାଣି ବହୁତ। କିପ୍ୟାଡ ମୋବାଇଲଟା ନା ବହୁତ ଦିନ ଚିପିଲେ ନା ଜମା ଏମିତି ଦବେଇଲେ ଜମା ହଉନି ଭଲ, ମାନେ କିଛି ଆସୁନି, ଫଟୋ ଭଲ ଉଠୁନି। ଗୋଟେ ଇଚ୍ଛା ହଉଛି ଗୋଟେ ଭଲ ମୋବାଇଲଟା ଆଣିବା ପାଇଁ, ଗୋଟେ ଟଚ୍ ସ୍କ୍ରିନ୍ ବାଲା ମୋବାଇଲ, ଟଚ୍ କରିଥିଲେ ହଉଥିଲା ଭଲ। କିନ୍ତୁ କ'ଣ କରିବା, ତୋର କୋରୋନା ସମୟରେ ଯୋଉ ଅନଲାଇନ୍ କ୍ଲାସ୍ ହଉଥିଲା, ବାପା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟେ ଆଣିଥିଲେ। ସେ ଫୋନ୍ଟା ଏବେ 4 ମାସ ହେଲା ଖରାପ ହେଲା। ତିନିଟା ରବର ବାନ୍ଧିକି ବହୁତ ଆମେ ୟୁଜ୍ କରିଥିଲୁ। ଏବେ 4 ମାସ ହେଲା ଜାଣିଥିବୁ ଖରାପ ହେଇଗଲା ନା, ଆଉ ଭଲ ଲାଗୁନି। ଏଇ ଗୋଟେ ମୋବାଇଲଟା ଛୋଟଟା ଧରିକି ଆମେ ଭଲ ଲାଗୁନି। ଗୋଟେ ବଡ଼ ମୋବାଇଲ ଧରିକି ଇଚ୍ଛା ହଉଛି ବହୁତ। କ'ଣ କରିବା, ବାପାଙ୍କର ଗୋଟେ ଭଲ ପଇସା ଥିଲେ ସେଥିପାଇଁ ବଡ଼ ମୋବାଇଲଟା ଆଣିବାର ଇଚ୍ଛା ହଉଛି ଯେ କ'ଣ କରିବି?
ହଉ, ଠିକ ଅଛି, ଚିନ୍ତା କରନି, ମୁଁ ଯାଉଛି ବାପାଙ୍କ ପରେ। ଯାଉଛି, ଯାଉଛି।
ଯାଉ, ଯାଉ, ଯାଉ।
ଯାଉଛି, ଯାଉଛି।
ଓ କି ଗରମ, ବାପରେ! ଓ।
ବାପା, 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 ଜାଣିଛ ମା କଣ କହୁଥିଲା? କଣ ହେଇଛି ବାପା, ଏମିତି ଝାଳ ଝାଳ ହେଇଯାଇଛ ଯେ?
କରିବି ଲୋ ମା, ଆଜିକାଲି ବେପାର ଯାହା ହେଲାଣି, ସକାଳୁ ଯାଇଥିଲି ଯେ ଏପର୍ଯ୍ୟନ୍ତ ଏବେ ଖଟି ଖଟି ଆଇଲି, ଆଜି ବେପାରଟା ନାହିଁ। ଏତିକି ବେପାର କରିଛି ଦେଖିବୁ। ସକାଳ 6ଟାରୁ ଯାଇଥିଲି, ଦିନ 3ଟା ହେଲାଣି, ଏତିକି ବେପାର କରିଛି। କଣ କରିବି?
କ'ଣ କରିବି? ବାପାଙ୍କର ପଇସା ଅଭାବ ଆଉ ମାଆର ଇଚ୍ଛା ମୋତେ ଯେମିତି ହେଲେ ପୂରଣ କରିବାର ଅଛି। କ'ଣ କରିବି ପ୍ରଭୁ, କିଛି ଗୋଟେ ମୋତେ ଦିଅ, ମୋ ମୁଣ୍ଡକୁ କିଛି ଗୋଟେ ଆଇଡ଼ିଆ ଦିଅ। କ'ଣ କରିବି? ହଁ, ଏତିକି ପଇସା ତ ପୁରା କାଫି ଅଛି ମୋ ମା ପାଇଁ। ବାପା, ବାପା।
ହଁ।
ବାପା।
ହଁ, କଣ ହେଲା ଲୋ ମା?
ମା, ଏ ମା, ମା, ଶୁଣିଲୁ ଟିକେ।
ହଁ, କଣ ହେଲା, କଣ ହେଲା?
କଣ ହେଲା ମା?
ଟିକେ ରୁହ।
କଣ ଏଇଟା ପାରିଲୁ ଏମିତି ଆଣିକି?
କଣ?
ଏଇଟା ସବୁ ମୁଁ ତମେ ଯୋଉ ଦିଅ ତମେ ମତେ ଖର୍ଚ୍ଚ କରିବା ପାଇଁ, ଆଉ ମୁଁ ସବୁ ମା ଆଈ ଘରକୁ, ମାମୁଁ ଘରକୁ ସବୁବେଳେ ଯାଏ ଗାଁକୁ ବୁଲିବା ପାଇଁ, ସେମାନେ ଯୋଉ ମତେ ଟଙ୍କା ଦିଅନ୍ତି ଖୁସିରେ, ସେ ସବୁ ମୁଁ ସଞ୍ଚୟ କରି ରଖିଛି।
କଣ କରିବୁ ଏଗୁଡ଼ା?
ଏବେ ମୋ ମା ଯୋଉ ଜିନିଷରେ ମନ ଦୁଃଖ କରୁଥିଲା, ସେଇଟା ଚାଲ ଆଣିବା, ମୋବାଇଲ ଯାଇକି ଚାଲ ଆଣିବା ପାଇଁ। ଏତିକି ଟଙ୍କା ତ ହେଇଯିବ। ମୁଁ ଯେତିକି ଟଙ୍କା ରଖିଛି ଏଥିରେ କାଫି ହେଇଯିବ। ଚାଲ ଯିବା।
ହଉ।
ମା, ମା, କଣ କହିଲୁ, ମୁଁ କଣ ଲୁଚେଇଛି?
କଣ ଆଉ ଲୁଚେଇଥିବୁ? ଗରିବ ଗୁରିଆ ତ ଲୋକ ଆମେ। ଆଉ ଏ ଚକୋଲେଟ କି ବିସ୍କେଟ କଣ ଗୋଟେ ରଖିଥିବି କି ଲୁଚେଇଥିବି ପଛପଟେ। ହଉ, ଦଉନୁ, ମୋ ପାଟିକି ଦଉନୁ, ଆଁ କରିଛି, ମୁଁ ଖାଇକି ବହୁତ ଖୁସି ହେଇଯିବି।
ନାଇଁ, ସେଇଟା ନାଇଁ।
ଆଉ କଣ?
ମୁଁ ତୋ ପାଇଁ ଯୋଉ ଜିନିଷ ଆଣିଛି, ସେଇଟା ଦେଖିଲେ ତୁ ପୁରା ଖୁସିରେ ପାଗଳ ହେଇ କାନ୍ଦି ପକେଇବୁ।
ହଁ, କଣ ଏମିତି ମୋ ପିଲା ଆଣିଛି ପୁଣି ଇଏ?
ଆଖିଟା ଟିକେ ବନ୍ଦ କଲୁ। ଏଇଟା ରଖ, ରଖ, ବନ୍ଦ କର ଆଖି।
ହଉ, ଆଖି ବନ୍ଦ କରୁଛି।
ଟାନ୍ ଟାଣା, ଆଖି ଖୋଲେ, ଦେଖେ ଏବେ।
ମା, ଏଇଟା କଣ?
ମୋବାଇଲ, ବଡ ମୋବାଇଲ। ସେ କିପ୍ୟାଡ ମୋବାଇଲଟା ପକେଇଦେ। ଏଇଟା ଆଜିଠୁ ୟୁଜ କରିବୁ ତୁ।
ମା ଝିଅଙ୍କ ସମ୍ପର୍କ କେବେ ବି ଶବ୍ଦ କିମ୍ବା କଥାରେ ବର୍ଣ୍ଣନା କରିହେବନି। ଏହା ହିଁ ହେଉଛି ମା ଝିଅଙ୍କ ସମ୍ପର୍କ। ମୁଁ ମା ତତେ ବହୁତ ଭଲ ପାଏ। I love you. ଏଇଠି ଶେଷ ହେଲା ଆମ କାହାଣୀ।